ଆପଣଙ୍କର ଲଭ୍ ମ୍ୟାରେଜ୍ କେମିତି ଲଭ୍ ହେଇଥିଲା?
+2ରେ ସିଏ ମୁଁ ସେମ୍ ଟ୍ୟୁସନ୍ ଯାଉଥିଲୁ। ସେତେବେଳେ ଅବଶ୍ୟ ମୋତେ କଥା ହେଇନଥିଲି। ଇଞ୍ଜିନିୟରିଂ ଆମେ ସେମ୍ କଲେଜରେ ପଢ଼ିଲୁ। ତାପରେ ସିଏ ବି, ମୋ ମାଆଙ୍କର ଗୋଟେ କ୍ରାଇଟେରିଆ ଥିଲା ଯେ ଝିଅ ବ୍ରାହ୍ମଣ ହେଇଥିବ।
ବ୍ରାହ୍ମଣ ହେଇଥିବା ଦରକାର।
ତ ବ୍ରହ୍ମପୁରର ବି ସିଏ, ବ୍ରାହ୍ମଣ ବି ସିଏ, ତ ମୋତେ ଲାଗିଲା ଏଇଟା ପରଫେକ୍ଟ ମ୍ୟାଚ୍। ମୁଁ ବି ତାଙ୍କୁ ପ୍ରପୋଜ କରିଥିଲି ଇଞ୍ଜିନିୟରିଂ ଟାଇମ୍ରେ। ତାପରେ ଆମେ ସେମ୍ ଜାଗାରେ ବାଙ୍ଗାଲୋରରେ ଚାକିରି ବି କରିଲୁ, ଥମସନ୍ ରଏଟର୍ସ କହି ଗୋଟେ କମ୍ପାନୀରେ। ତ ତାପରେ ଘରେ ଆମେ କହିଲୁ, ଘରେ ବି ରାଜି ହେଲେ। ଘରେ ରାଜି ହେଲା ପରେ ଆମେ ବାହାରିଲୁ। ସିଏ ମୋତେ ବହୁତ ସାରା ଜିନିଷରେ ପ୍ରୋତ୍ସାହିତ କରନ୍ତି କରିବା ପାଇଁ ଏକ, and second good thing about her is, ମାନେ whoever is a good friend to me, ମାନନ୍ତୁ କାଲି ସକାଳୁ ଆପଣ ମୋର ଭଲ ସାଙ୍ଗ, then she will talk to you very nicely as you are a good friend of her. ତ ସେଇଥିପାଇଁ ମୁଁ ତାଙ୍କୁ ସବୁ ଜାଗାକୁ ନେଇପାରେ। ଆଜ୍ ଇନ୍ ମାନେ ବହୁତ ଜଣ ମୋ ସାଙ୍ଗଙ୍କୁ ମୁଁ ଦେଖିଛି, ସେମାନଙ୍କ ୱାଇଫ୍ ମାନେ ପ୍ରାୟ ଯିବା ପାଇଁ ଚାହାନ୍ତିନି କୁଆଡ଼େ, କୋଉ ଲୋକଙ୍କ ସହିତ ମିଶିବା ପାଇଁ ଚାହାନ୍ତିନି, ଆଇସୋଲେଟ୍ ହେଇକି ରହିବା ପାଇଁ ଚାହାନ୍ତି। If your wife is like that, ତ ଆପଣ ଆମର ଯେଉଁ ଭଳିଆ ଜବ୍, ସେଇଥିରେ we can't always be there at home. ଆମେ ସବୁବେଳେ ବାହାରେ ହିଁ ରହିବା ଯଦି, ଆଉ ଆମେ ୱାଇଫ୍ ସହିତ ସେତେବେଳେ ହିଁ ଅଧିକା ସମୟ ସ୍ପେଣ୍ଡ କରିପାରିବା ଯେତେବେଳେ ସିଏ ଆପଣଙ୍କ ସହିତ ବହୁତ ସମୟ ଆସିପାରିବେ ବା ଯିବା ଆଇପାରିବେ, କାହିଁକିନା ମୁଁ ବାହାରେ ସବୁବେଳେ କରେକ୍ଟ, ୟେସ୍।
ଫ୍ୟାମିଲି ଟାଇମ୍ ବି ବାଲାନ୍ସ।
ତ ସେଇଟା ସିଏ ସବୁବେଳେ ଟ୍ରାଏ କରନ୍ତି। ଆଉ ତାଙ୍କୁ ବି ଏଇ ଯେଉଁ ଏଣ୍ଟରଟେନମେଣ୍ଟ, ସିଏ ଚାହାନ୍ତିନି ଯେ ସବୁବେଳେ ଆସିକି ମୁଁ ପର୍ଦ୍ଦା ପଛରେ କେମିତି କ'ଣ ଗୋଟେ କରିଦେବି ସବୁବେଳେ। ମାନେ ଆପଣ କେବେ ଯଦି ମୋର ଶୋଜ୍ ଆସିବେ ଦେଖିବା ପାଇଁ, ମୁଁ ମୋର ଷ୍ଟେଜରେ ଲୋକଙ୍କ ପାଖକୁ ଯାଉଥିବି, she is like a normal cameraman. ସିଏ ପୁରା ମୋବାଇଲ ଧରି କ୍ୟାମେରାରେ ଭିଡ଼ିଓ କରିବାରେ ବ୍ୟସ୍ତ ଥାନ୍ତି and people appreciate that lot. ସେଇ ଜିନିଷଟା କି ସିଏ ଯେହେତୁ ସବୁ ଜିନିଷରେ ଆଗ୍ରେସିଭଲି ନିଜକୁ ଇନଭଲ୍ଭ କରିପାରନ୍ତି ଏଣ୍ଟରଟେନମେଣ୍ଟରେ ମୋ ସହିତ, ମୋତେ ଭଲ ଲାଗେ ତାଙ୍କ ସହିତ କୁଆଡ଼େ ବି ଧରିକି ଯିବାକୁ ବା କୁଆଡ଼େ ବି ତାଙ୍କ ସହିତ। ତ ଯେଉଁଟା ଆସିଲା ଆମେ ଭିଡ଼ିଓ କଥା ଯେଉଁଟା କହୁଛେ, because I learn with her, ସିଏ ଭଲ ଡ୍ୟାନ୍ସ କରନ୍ତି ଆଉ ମୁଁ ଭାବେ ଯେ ମୁଁ ଏକୁଟିଆ କଲେ I get nervous, so I always do with her.
ବହୁତ ବଢ଼ିଆ କଥା କହିଲେ। ଆଉ ଯେଉଁମାନେ ଦେଖୁଥିବେ ସେମାନେ ବି ଯୋଉ ମେସେଜଟା ଆପଣ ଦେଲେ ଯେ
100%। ଯେଉଁମାନେ ୱାଇଫ୍ ଅଛନ୍ତି, ସେଇ ଜିନିଷଟା ମୁଁ କହିବା ପାଇଁ ବି ଏଇଟା ଚାହୁଁଛି ଯେ ମାନେ ଶୋ ବିଜ୍ରେ ଆଟଲିଷ୍ଟ ଯେଉଁମାନେ ଅଛନ୍ତି, ହଜବେଣ୍ଡ ମାନଙ୍କର ସାଙ୍ଗକୁ ବା ଇଏକୁ ଆପଣ ଭଲସେ ମିଶନ୍ତୁ, ସୋ that ଆପଣଙ୍କୁ ମଧ୍ୟ ସେମାନେ ସେତିକି ଫ୍ରି ହେଇକି they'll take you everywhere, so that you can have a proper family get together everywhere. We don't have to be at home. ସବୁବେଳେ ଘରେ ରହିକି ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହିପାରିବା। We are good friends, we can go anywhere. And ଆଉ ଲୋକ ଭାବନ୍ତି ନାଇଁ, ସ୍ତ୍ରୀକୁ ମୁଁ ବାହାରକୁ ଧରିକି ଯିବିନି, ବହୁତ ଲୋକ ଦେଖିଦେବେ। ମୋତେ ଠିକ୍ ହିଁ ଲାଗେ କିଛି, I don't find any difference. ମୋତେ ଆଉ ଲାଗେ କି ମୁଁ ଅଧିକା ଝିଅଙ୍କ ସହିତ ମିଶିପାରେ because ମୋ ସ୍ତ୍ରୀ ପାଖରେ ଅଛି, so it's good thing.